ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ସଚୋଟ ଯନ୍ତ୍ରୀ ଅକ୍ଷୟ କୁମାର ବାନାର୍ଜୀଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସରକାରଙ୍କ ଏକ ଉଚ୍ଚ ସ୍ତରୀୟ କମିଟି ଆଜି ଆଠମଲ୍ଲିକ ଉପଖଣ୍ଡ ଅନ୍ତର୍ଗତ ପ୍ରସ୍ତାବିତ ଧଉରାଗୋଠ ପ୍ରକଳ୍ପ ଓ ନିର୍ମାଣାଧୀନ ମନୋଜରା ମଧ୍ୟରେ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରି ଫେରିଛନ୍ତି। ବାନାର୍ଜୀ ପ୍ରଥମେ ପ୍ରସ୍ତାବିତ ଧଉରାଗୋଠ ଜଳସେଚନ ପ୍ରକଳ୍ପ ଅଞ୍ଚଳକୁ ବୁଲି ଦେଖିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ପାଦରେ ଚାଲି ଚାଲି ବାନାର୍ଜୀ ବାରବାଙ୍କିଆ ନାଳ ନିକଟକୁ ଯାଇ ନାଳର ଭୌଗୋଳିକ ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ପରେ ପଡ଼ିପଥ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସାଧାରଣ ଲୋକଙ୍କ ସହିତ ପ୍ରକଳ୍ପ କାର୍ଯ୍ୟକାରୀ ସମ୍ପର୍କରେ ଆଲୋଚନା କରିଥିଲେ। ପଲ୍ଲୀସଭା ସହମତି ଯେତେ ଶୀଘ୍ର ମିଳିବ, ସରକାର ତୁରନ୍ତ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବେ ବୋଲି ବାନାର୍ଜୀ ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର 193 କୋଟି ଅର୍ଥ ବ୍ୟୟ ଅଟକଳ କରିଥିବା ବେଳେ 2230 ହେକ୍ଟର ଚାଷ ଜମି ଜଳସେଚନ ହୋଇପାରିବ ବୋଲି ପ୍ରକାଶ ହୋଇଛି। ଏହି ପ୍ରକଳ୍ପ ନିର୍ମାଣ ହେଲେ ତିନୋଟି ପଞ୍ଚାୟତର 22 ଗୋଟି ଗ୍ରାମରେ ଜଳସେଚନ ହୋଇପାରିବ ଏବଂ ଉଚ୍ଚା ଜମିକୁ ମେଗା ଲିଫ୍ଟ ଦ୍ୱାରା ଜଳସେଚନ କରାଯିବ। ବିଜେଡ଼ିର ବରିଷ୍ଠ ନେତା ନଳିନୀକାନ୍ତ ପ୍ରଧାନଙ୍କ ଉଦ୍ୟମ କ୍ରମେ ଦୀର୍ଘ 40 ବର୍ଷ ଧରି ଦାବି ହେଉଥିବା ଆନ୍ଦୋଳନ ହୋଇ ଆସୁଥିଲେ ଏହି ପ୍ରକଳ୍ପକୁ ନେଇ ସାଧାରଣରେ ଆଶା ସଞ୍ଚାର ସୃଷ୍ଟି ହୋଇଛି। ଏହାପରେ ବାନାର୍ଜୀ ନିର୍ମାଣାଧୀନ ମନୋଜୋରା ଜଳସେଚନ ପ୍ରକଳ୍ପ ପରିଦର୍ଶନ କରି ପାଇପ୍ ଯୋଗେ ବାମପାର୍ଶ୍ୱ କେନାଲକୁ ବୃଦ୍ଧି କରାଯାଇ ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ମନୋଜୋରା ପ୍ରକଳ୍ପ ବୁଲି ଦେଖିବା ପରେ ବାନାର୍ଜୀ ଆନନ୍ଦ ପ୍ରକାଶ କରିବା ସହିତ ଏହାକୁ ଏକ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦିଆଯିବା ଆବଶ୍ୟକ ଅଛି ବୋଲି କହିଛନ୍ତି। ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ସୁଶାନ୍ତ କୁମାର ରଥ, ଅସୀମ ମହାପାତ୍ର, ପ୍ରଦୀପ କୁମାର ମହାନ୍ତି, ରଞ୍ଜନ କୁମାର ନାୟକ, ଅଧୀକ୍ଷଣ ଯନ୍ତ୍ରୀ ଦୀପ୍ତି ରଞ୍ଜନ ପଣ୍ଡା, ନିର୍ବାହୀ ଯନ୍ତ୍ରୀ ସୁନାତନ ପାତ୍ର ଉପସ୍ଥିତ ରହିଥିବା ବେଳେ ବିଜେଡି ଯୁବନେତା ମହେନ୍ଦ୍ର ସାହୁ, ବିଜେଡି ନେତା ଅଜୟ ପ୍ରଧାନ, ପେଡ଼ିପଥର ସରପଞ୍ଚ ଅନ୍ନପୂର୍ଣ୍ଣା ବେହେରା, ଦିଲୀପ ସାହୁ, ମନୋଜ ରାଉତ, ତରଣୀ ନାୟକ, ଚୌଧୁରୀ ସାୟ, ଆଠମଲ୍ଲିକ ସାମ୍ବାଦିକ ସଂଘ ସଭାପତି ପିନା ମହାପାତ୍ର, ବିଧାୟକଙ୍କ ପ୍ରତିନିଧି କ୍ଷୀରୋଦ ବଗାର, କୃଷକ ମହାସଂଘର କାର୍ଯ୍ୟକାରୀ ସଭାପତି ଦେବେନ୍ଦ୍ର ପ୍ରଧାନ, କୃଷକ ନେତା ରାମଚନ୍ଦ୍ର ମହାକୁଡ଼, ରତନ କୁମାର ରଥ, ଦିଲୀପ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ତୁରନ୍ତ ଧଉରାଗୋଠ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଦାବି କରିଥିଲେ। ଅନୁଗୁଳରୁ ସୁନୀଲ କୁମାର ମହାନ୍ତିଙ୍କ ସହିତ କିଶୋରନଗରରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।